ବନ୍ଧୁଗଣ, କିଛି ଦିନ ତଳେ ମୋର ଜଣେ ବନ୍ଧୁଙ୍କ ଘରକୁ ଯାଇଥିଲି। ତାଙ୍କର ସମସ୍ତେ ମୁହଁକୁ ମୁହଁ ଚାହିଁ ବସିଛନ୍ତି, ବଡ଼ ମନ ଦୁଃଖ ହେଇଛି, ନିରାଶର ଭାବ। ମୁଁ ସେଠୁ ପଚାରିଲି, ମୁଁ କହିଲି, ଭାଇ, କ'ଣ ଅସୁବିଧା କ'ଣ ହେଇଛି ତୁମ ଘରେ, ଏତେ ବଡ଼ କାହିଁ ନିରାଶ ଭାବ ସୃଷ୍ଟି ହେଇଛି? ସିଏ ସେଠୁ କହିଲେ, କ'ଣ କରିବା ଭାଇ, ବେଳା ଖରାପ ପଡ଼ିଛି, ଗ୍ରହ ଖରାପ ଅଛି, ସେଥିପାଇଁ ବଡ଼ ସମସ୍ୟା ଭିତରେ ପଡ଼ିଯାଇଛି। କହିଲେ, କ'ଣ ଗ୍ରହ ଖରାପ କ'ଣ ହେଇଛି? ନା ନାଇଁ, ଗୋଟେ ଦୀର୍ଘ ଶ୍ୱାସ ନିଶ୍ୱାସ ନେଇ କହିଲେ, ଭାଇ, କ'ଣ କରିବା, 2 ବର୍ଷ ଭିତରେ 3ଟା ବେପାର କରୁଣି, 3ଟା ଯାକ ଲସ୍ ହେଉଛି, ଲାଭ ହେଉନି ବଡ଼। ଏବେ ଆମେ ଗ୍ରହ ଦୋଷ ବର୍ତ୍ତମାନ ଖଣ୍ଡନ କରିବା ପାଇଁ ଚାହୁଁଛୁ। ମୁଁ ଟିକେ ହସିଲି, ମନେ ମନେ ହସିଲି। ମୁଁ କହିଲି, ଆଚ୍ଛା, କ'ଣ ପ୍ରଥମ ବେପାର କ'ଣ କରୁଥିଲ? ସେ କହିଲା, ଲୁଗା ଶାଢ଼ୀ ବିଜନେସ୍ କରୁଥିଲୁ, ଗାର୍ମେଣ୍ଟସ୍। କ'ଣ ହେଲା ସେଥିରେ? ସେ କହିଲା, 8 ମାସ ଖଣ୍ଡେ କରିଛୁ, ଲାଭ ହେଲାନି ସେତେ, ବସି ବସି ଆସିଲୁ, 500 300 ବେପାର ହେଲା, କିଛି ଲାଭ ହେଲାନି। ମୁଁ କହିଲି, ତାପରେ କ'ଣ ବେପାର କଲ? ତାପରେ ଟେଣ୍ଟ ହାଉସ୍ କରୁଥିଲି, ଟେଣ୍ଟ ହାଉସ୍ରେ କାମ ଆଇଲାନି, ପ୍ରଥମେ ପ୍ରଥମେ କାମ ହେଲା, ତାର କାମ ଆସିଲାନି। ମୁଁ କହିଲି, ତାପରେ କ'ଣ କଲ? ସେ କହିଲା, ସପ୍ଲାଏ, ଗୋଡ଼ି ବାଟି ବାଲି ସପ୍ଲାଏ କରୁଥିଲୁ, ବର୍ଷା ଦିନ ହେଇଗଲା, ସପ୍ଲାଏ ବନ୍ଦ ହେଇଗଲା, ଯାହା ପଇସା ହେଉଥିଲା ବନ୍ଦ ହେଇଗଲା। ମାନେ 2 ବର୍ଷ ଭିତରେ 3ଟା ବିଜନେସ୍, ତା ମାନେ ହିସାବ କରନ୍ତୁ, 8 ମାସ 9 ମାସ ବି ଗୋଟେ ବେପାର କରିନାହାନ୍ତି। ବନ୍ଧୁଗଣ, ଅନେକ ସମୟରେ ଆମେ ଅଦ୍ଭୁତ ଅଜବ ଅଜବ କଥା ମୁଣ୍ଡରେ ପଶେ, ଆମେ ରାତାରାତି ଦିନ କୋଟିପତି ହେଇଯିବା, ବେପାର ଷ୍ଟିକ୍ କରିଯିବ। ବେପାର କରିବାକୁ ଅତି କମ୍ରେ 3ରୁ 4 ବର୍ଷ ଆପଣଙ୍କୁ ବସି ରହିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। 5 ବର୍ଷ ବେଳକୁ ଲାଭ ହେଇପାରେ, ଧୀରେ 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 ବେପାର କରିବାକୁ ପଡ଼ିବ। ବନ୍ଧୁଗଣ, ଗୋଟେ କଥା, ବଢ଼ିଆ କଥାଟା ମନେ ପଡ଼ୁଛି। ଜଣେ ମହାପୁରୁଷ କିଏ କହିଥିଲେ, ଆପଣ ଇମିଡ଼ିଏଟ୍ ଯେତେବେଳେ ପଇସା ଚାହିଁବେ, ସେ ପଇସା ସଂଖ୍ୟା କମ, ପଇସାର ମାତ୍ରା କମିଯିବ। ଗୋଟେ ଭିକାରୀକି ଦେଖନ୍ତୁ, ବେଗାର ଯିଏ, ତାର ଇମିଡ଼ିଏଟ୍ ଠନ୍ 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 ଗିନା ଖଡ଼ଖଡ଼ କରିବ, ଇମିଡ଼ିଏଟ୍ ପଇସା ନେବ, ନେଲେ ଖାଇବ, ଚଳିବ। ସେ କେତେ ପଇସା ପାଏ? 5 ଟଙ୍କା, 10 ଟଙ୍କା, 2 ଟଙ୍କା, 3 ଟଙ୍କା ପାଏ। ଗୋଟେ ଲେବର, ଯେଉଁମାନେ ଶ୍ରମିକ ଶ୍ରେଣୀ ଲୋକ, ତାର ସକାଳ କାମ କରିବ, ସନ୍ଧ୍ୟାବେଳକୁ ତାର ପଇସା ଦରକାର, ଟଙ୍କା 500, 100, 200, 500 ଯାହା ହେଲା। ଗୋଟେ ସରକାରୀ କର୍ମଚାରୀ ବା ପ୍ରାଇଭେଟ୍ କର୍ମଚାରୀ, ସେ ଗୋଟେ ମାସ ପର୍ଯ୍ୟନ୍ତ ଅପେକ୍ଷା କରିପାରିବ। ତାପରେ ଯଦି 3 ଡେରି ହେଇଗଲା, ହା ହା ହେଇଯିବ, ଘର ଭଡ଼ା ଦେଇପାରିବନି, ରାସନ ପଇସା ଦେଇପାରିବନି, ବାକି ପଇସା ଦେଇପାରିବନି, ହତାଶ ହେଇଯିବ। କିନ୍ତୁ ଜଣେ ବ୍ୟବସାୟୀ, ତାକୁ 3-4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆଉ ଜଣେ ଉଦ୍ୟୋଗୀ, ତାକୁ 5ରୁ 6 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, କାରଣ ଲଙ୍ଗ୍ ଟର୍ମରେ ତାର ଅଧିକ ପଇସା ଦରକାର। ଆପଣ ହିସାବ କରନ୍ତୁ, ଯେତିକି ଆପଣ ପରିଶ୍ରମ କରିବା, ଯେତିକି ସମୟକୁ ଅପେକ୍ଷା କରିବେ, ଧୈର୍ଯ୍ୟର ସହ ସମୟକୁ ଅପେକ୍ଷା କରିବେ, ଆପଣ ସେତିକି ଲାଭ ପାଇପାରିବେ। ତେଣୁ ଆପଣ ଇମିଡ଼ିଏଟ୍ ଯଦି ପଇସା ଚାହିଁବେ, ଇମିଡ଼ିଏଟ୍ ଲାଭ ଆସିବନି କେବେ କେଉଁଠୁ। ତେଣୁ ମୁଁ ନିହାତି କହିବି, ଯେଉଁମାନେ ଉଦ୍ୟୋଗ କ୍ଷେତ୍ରରେ ଅଛନ୍ତି, ବ୍ୟବସାୟିକ କ୍ଷେତ୍ରରେ ଅଛି ବା ଅନ୍ୟାନ୍ୟ କ୍ଷେତ୍ରରେ ଅଛନ୍ତି, ନୂଆ ନୂଆ କାମ କିଛି କରୁଛନ୍ତି, ସେମାନେ ନିହାତି ପକ୍ଷେ ଧୈର୍ଯ୍ୟର ସହିତ କାମ କରନ୍ତୁ, ଦେଖିବେ ନିଶ୍ଚୟ ଲାଭ ହେଇପାରିବ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।